ଢେଙ୍କାନାଳରେ ହୁ ହୁ ବଢ଼ିଲା କରୋନା ଆକ୍ରାନ୍ତ। ଗୋଟିଏ ଦିନରେ 92 ପଜିଟିଭ୍ ଚିହ୍ନଟ। ଢେଙ୍କାନାଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ଗ୍ରାଫ ଦିନକୁ ଦିନ ଅହେତୁକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ପକ୍ଷରୁ କଟକଣା ବଳବତ୍ତର ରହିଥିଲେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ନେଉନି। ତେବେ ଆଜି ଗୋଟିଏ ଦିନରେ ଢେଙ୍କାନାଳ ଜିଲ୍ଲାରେ 92 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗନ୍ଦିଆ ବ୍ଲକ ଅଞ୍ଚଳରୁ ସର୍ବାଧିକ 84 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହିସବୁ ଆକ୍ରାନ୍ତ ଗନ୍ଦିଆ ବ୍ଲକ ଅଞ୍ଚଳର ପିଙ୍ଗୁଆ, ନିହଲ ପ୍ରସାଦ, ଗୋପାଳପୁର, ଦେଓଗାଁ, ଷଡ଼ଙ୍ଗୀ ଓ ବରଦା ପଞ୍ଚାୟତର ବୋଲି ଜଣାପଡ଼ିଥିବା ବେଳେ ଭୁବନ ଏନ୍ଏସି ଅଞ୍ଚଳରୁ 3 ଜଣ, ଭୁବନ ବ୍ଲକ ଅଞ୍ଚଳରୁ ଜଣେ, ଢେଙ୍କାନାଳ ପୌରାଞ୍ଚଳରୁ ଜଣେ, ସଦର ବ୍ଲକ ଅଞ୍ଚଳରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 294ରେ ପହଞ୍ଚିଥିବା ବେଳେ 138 ଜଣ ସୁସ୍ଥ ହୋଇଥିବା ସହ 156 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଏଥିସହିତ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି 31 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ସଟଡାଉନ ବଳବତ୍ତର ରହିବ ବୋଲି ଘୋଷଣା କଲେ ଜିଲ୍ଲାପାଳ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମର ଏକ୍ଜିଷ୍ଟିଂ କୋଭିଡ଼ ହସ୍ପିଟାଲରେ 250 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା ସବୁ ଅଛି। ତେଣୁ ଏବେ ଯେତିକି ପେସେଣ୍ଟ ବାହାରିଛନ୍ତି, ଆମେ ସେମାନଙ୍କୁ ତାରି ଭିତରେ ଆକୋମୋଡେଟ୍ କରିପାରିବୁ। ତା ବ୍ୟତୀତ ଆମର ବର୍ତ୍ତମାନ ଗୋବିନ୍ଦପୁରର ନିଶାଦ୍ରିରେ ଆମେ ଆଉ ଗୋଟେ କରୋନା କେୟାର ସେଣ୍ଟର ବି ଖୋଲିଲୁ। ଆଜି ତା'ର ଇନଗୁରେସନ୍ ଥିଲା। ଦରକାର ପଡ଼ିଲେ ପେସେଣ୍ଟ ଆମେ ସେଠିକି ବି ନେଇ ମ୍ୟାନେଜ୍ କରିପାରିବୁ। ଆମ ହାତରେ sufficient AYUSH doctor, staff nurse ସମସ୍ତେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଆମେ ଏଇ ଜିନିଷ ମ୍ୟାନେଜ୍ କରିପାରିବୁ।